ଗାଁ ଦାଣ୍ଡରେ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ଥିଲା। ଏଥିରେ ଭାଗ ନେବା ପାଇଁ ଆନନ୍ଦର ସହ ଚାହିଁ ରହିଥିଲେ ସମସ୍ତେ। ଖୁବ୍ ଉତ୍ସାହିତ ଥିଲେ ଗୋବିନ୍ଦ ପାତ୍ରଙ୍କ ପରିବାର। ସେହି ଖୁସିରେ ଘରେ ତିଆରି ହୋଇଥିଲା ଚାଟ୍ ଘୁଗୁନି। ବିଳମ୍ବିତ ରାତିରେ ଭାତ ସହ ଚାଟ୍ ଘୁଗୁନି ଖାଇଥିଲେ ପରିବାରର ସମସ୍ତ ସଦସ୍ୟ। ହେଲେ ସବୁ ଖୁସିରେ ଯେମିତି ଭଟା ପଡ଼ିଗଲା। ଖାଇସାରିବାର କିଛି ସମୟ ପରେ ପୁଅ ଝିଅ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ଡାକ୍ତରଖାନା ନିଆଗଲା। ପୁଣି କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଲେ ବାପା ମା। ଆଉ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ପୁଅ ଝିଅ। ଏଣେ ଡାକ୍ତରଖାନାରେ ଗୁରୁତର ହୋଇପଡ଼ିଛନ୍ତି ବାପା ମା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବାରେ। ବଡ଼ମ୍ବା ମାଣିଆବନ୍ଧ ଅଧୀନ ଅଭିମାନପୁର ବୀରବରପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ରାତିରେ ଗାଁର ଗୋବିନ୍ଦ ପାତ୍ରଙ୍କ 10 ବର୍ଷର ପୁଅ ରୁଦ୍ର ଏବଂ 7 ବର୍ଷୀୟ ଝିଅ ରୁଚିକାଙ୍କର ଭୀଷଣ ବାନ୍ତି ସହ ମୁଣ୍ଡ ବୁଲାଇ ହୋଇଥିଲା। ପ୍ରଥମେ ସେମାନଙ୍କୁ ସ୍ଥାନୀୟ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 15 ମିନିଟ୍ ପରେ ଗୋବିନ୍ଦ ପାତ୍ର ଏବଂ ତାଙ୍କର ସ୍ତ୍ରୀ ରୁନୁ ପାତ୍ରଙ୍କୁ ମଧ୍ୟ ଝାଡ଼ାବାନ୍ତି ହେବାରୁ ସେମାନେ ଅଚେତ ହୋଇପଡ଼ିଯାଇଥିଲେ। ସେମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ପରେ ପିଲାମାନଙ୍କୁ ମଧ୍ୟ ମାଣିଆବନ୍ଧରୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଶନିବାର ସକାଳେ ପ୍ରଥମେ ଝିଅ ଓ ତାପରେ ପୁଅଙ୍କର ମୃତ୍ୟୁ ଘଟିଥିଲା। ଖାଦ୍ୟରେ କିଛି ବିଷାକ୍ତ ଦ୍ରବ୍ୟ ପଡ଼ିଥିବା ଯୋଗୁଁ ଏପରି ଘଟିଥିଲା ବୋଲି ପାଖ ପଡ଼ୋଶୀ ଅନୁମାନ କରୁଛନ୍ତି।
ସେ ସନ୍ଦେହରେ ଥିଲେ ଯେ କିଛି ବୋଧେ ଅସୁବିଧା ହେଇଛି। ସକାଳୁ ଆଉ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ, ତା ବୋଉର ଯେହେତୁ ଦେହ ଖରାପ ଥିଲା, ପିଲାମାନଙ୍କର ବି ଦେହ ଖରାପ ଅଛି, ତେଣୁକରି ସେ ସକାଳୁ ମେଡ଼ିକାଲକୁ ଅଟୋ କରିକି ଗଲେ। ଆମେ ବି ଦେଖିଛୁ, ସାହି ପଡ଼ିଶା ବି ପିଲା କିଛି ଦେଖିଛନ୍ତି। ହେତେସିକି ପିଲା ଛୁଆଙ୍କର ଦେହ ବି ଭଲ ଥିଲା, ସମସ୍ତେ ଭଲରେ ବସିକି ଯାଇଛନ୍ତି। ସେ ବୋଧେ କେମିତି ଯାଇଛନ୍ତି ବଡ଼ ମେଡ଼ିକାଲ, ହେଠେଇ ଦେଖାଦେଖି ହେଇକି ହେଠି ତାଙ୍କୁ ଶିଶୁ ଭବନକୁ ପଠା ହେଇଛି। ସକାଳୁ ସକାଳୁ ଭୋରୁ ଭୋରୁ ଯେ ବର୍ତ୍ତମାନ ଏମିତି ତାଙ୍କର ଦୁଇଟା ଯାକ ପିଲା ଚାଲି ଯାଇଛନ୍ତି।
ତାଙ୍କ ଦେହ ଖରାପ ହେଇଥିଲା। ଦେହ ସକାଳୁ କ'ଣ କାଲି ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ସେଠି କ'ଣ ଦେହ ଭଲ ହେଲାନି, ଡାକ୍ତର ମାଣିଆ ଡାକ୍ତର ସେ କଟକ ପଠାଇଦେଲା। ସେଠୁ କଟକରେ ପଠାଇଲା ବେଳେ ଆଜି ସକାଳୁ ଜଣାଇଲେ ଯେ ଝିଅଟା କାଲି ରାତିରୁ ମରିଯାଇଛି, ଆଜି ସକାଳୁ ପୁଅଟା ମରିଯାଇଛି।
ଭାଇ ଭଉଣୀଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଭାଇ ଭଉଣୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ଯାହାକି ଖୁବ୍ ହୃଦୟ ବିଦାରକ ଥିଲା। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।